ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଦେଖନ୍ତୁ ବହ ଗୁମିପେକୁ ନେଇକି ଆଉ ଗୋଟେ ଭିଡ଼ିଓ ବନାଇବାକୁ ଯାଉଅଛି। ଆକୁ ପାର୍ଟ 3 ମୁଁ ଦେବି। ତ ଯଦି ଭିଡ଼ିଓକୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ପିଲେ, ବିଳମ୍ବ କରିବେନି। ଦେଖନ୍ତୁ, ନମ୍ବର 1ରେ କ'ଣ ଦିଆହେଇଛି, ଏଠି ମୁଁ ଲେଖିଦେଉଛି ବହ ଗୁ ମି ପେ। ଓକେ ପିଲେ, ଭଲରେ ବୁଝିବେ, ଏଇଟା ପାର୍ଟ 3 ରହିବ। ହେଲା, ଦେଖନ୍ତୁ ଏଠି କ'ଣ ହେଇଛି ଦେଖନ୍ତୁ। ହେଲା, ସରି ପିଲେ, -2 into 5 plus 9। Okay, ଦେଖନ୍ତୁ। ଆଚ୍ଛା, ପ୍ରଥମେ କ'ଣ କରିବେ ନା, ଏଇଟା ବନ୍ଧନୀ ନାହିଁ, ହରଣ ନାହିଁ, ଗୁଣନ ଅଛି। ତା ମାନେ ଆକୁ ଏମିତି କରିଦିଅନ୍ତୁ। 5 ଗୁଣ କେତେ? 10। ଏବେ କ'ଣ ଅଛି? ମିଶାଣ ଅଛି ପିଲେ। ଏଇଟା କ'ଣ ମିଶାଇ ଦେଲେ ହେବନି କି? ହେଲା, କେତେ? 9 5 14, 24, 24 ମାଇନସ୍ 10। ଆଚ୍ଛା, କେତେ? 10 ଲେସ୍ କରନ୍ତୁ। ହେଲା, କେତେ ପିଲେ? ବାସ୍, ଇଏ ହେଉଛି ପିଲେ କମ୍ପ୍ଲିଟ୍ ଆନ୍ସର୍। ବୁଝିପାରୁଥିବେ, ଦେଖନ୍ତୁ କେମିତି କରାହେଇଛି। ହେଲା, ଚାଲନ୍ତୁ ଦ୍ୱିତୀୟ ପାର୍ଟକୁ ଯିବା। ପିଲେ, ଦ୍ୱିତୀୟ ନମ୍ବର ଦେଖନ୍ତୁ। ଏଇଟା ନବୋଦୟ, ଏକଲବ୍ୟ, ଆଦର୍ଶ ପିଲା ପାଇଁ ନିଶ୍ଚୟ ଦରକାର ହେବ ପିଲେ। ଦେଖନ୍ତୁ ଦ୍ୱିତୀୟ ନମ୍ବର କ'ଣ କହିଛି। ଏଠି ଗୁଣନ ଦେଇଛି, ଏଠି ଗୁଣନ ଦେଇଛି। ହେଲା, ଚାଲନ୍ତୁ ଗୁଣିଦେବା। 8 ଟଙ୍କା କେତେ ପିଲେ? 64। ମାଇନସ୍ କ'ଣ? 64। ତା ମାନେ 64ରୁ 64 ଗଲେ କେତେ? 0। ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ବୁଝିହେବନି କି? ଅତି ସହଜ ପିଲେ। ଦେଖନ୍ତୁ, ବୁଝିପାରିଲେ ନା? ଆକୁ ଗୁଣନ କରିଦେଲେ ଏତିକି ଆସିଲା, ଆକୁ ଗୁଣନ କରିଦେଲେ ଏତିକି ଆସିଲା। ତା ମାନେ ଏଇଟା ଲେସ୍ କଲେ କେତେ ଆସିଲା? 0 ଆସିଲା। ବୁଝିପାରିଲେ ନା? ହେଲା, ଚାଲନ୍ତୁ ତୃତୀୟ ନମ୍ବରକୁ ଯିବା। ପିଲେ, ଥାର୍ଡ଼ ନମ୍ବର ଦେଖନ୍ତୁ କ'ଣ କହିଛି। ଏଇଟା କ'ଣ ଅଛି? ଗୁଣନ ଅଛି। ତାମାନେ ଏଠୁ ଆରମ୍ଭ କରନ୍ତୁ। ହେଲା, ଏଇଟା ଲେଖିଦେଲି ପିଲେ। 12 ପଞ୍ଚା କେତେ? 60। ବୁଝିପାରିଲେ ତ? ଆଚ୍ଛା, 60ରେ 10 ଆଡ଼୍ କଲେ କେତେ ପିଲେ? 70, 70। ହେଲା, ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ବୁଝିପାରୁଛନ୍ତି ତ ପିଲେ? କିଛି ଡିଫିକଲ୍ଟ ନୁହଁ, ବୁଝିପାରେ? ହ୍ୟାବିଟ୍ ବାରମ୍ବାର ଅଭ୍ୟାସ କଲେ ପିଲେ କିଛି ହେବନି। ଚାଲ ଜଲ୍ଦି ପିଲେ, 4 ନମ୍ବର ଦେଖନ୍ତୁ ଏଠି କ'ଣ କରିଛି। ଆଚ୍ଛା, ଏଇଟା ଗୁଣନ ଅଛି ପିଲେ। 5 ନୂଆ କେତେ? ଏଠି ଲେଖିଦେଉଛି 45 ମାଇନସ୍ 11 ପଞ୍ଚା 55। ଏଠି ପିଲେ ମିଶାଣ ଅଛି। 5 ଗୁଣ କେତେ ନା 10। ଏତିକି ବୁଝିପାରିଲେ ନା? ଆଚ୍ଛା, ଆକୁ ଆକୁ ଯୋଗ କରିଦେଲେ କ'ଣ ହେବ? ଚାଲନ୍ତୁ, 45କୁ କେତେ ପିଲେ? 45। ଦେଖନ୍ତୁ, ଏ ଯୋଗ କରିଦିଅନ୍ତୁ। ହେଲା, ଏଠି ବୁଝିପାରୁଛନ୍ତି ତ? ଏଇଟା କଲେ କେତେ? 0। ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ନା ବୁଝା ପଡ଼ିଲାନି ପିଲେ? କ'ଣ ଅଛି କହିଲେ, ଆକୁ ଗୁଣିଦେଲେ ହେଲା। 5 9 45, 11 ପଞ୍ଚା 55। ଏଠି ମାଇନସ୍ ଅଛି, ମାଇନସ୍ ରଖିଦେଲି। ଏଇଟା ପିଲେ ପ୍ଲସ୍କୁ ପ୍ଲସ୍ ଅଛି, 5 ଦୁଗୁଣେ 10। ବାସ୍, ଆକୁ ଆକୁ ଆମେ ଯୋଗ କରିଦେଲେ ସେଇ 40, ହଁ, 55 ପାଇବା। ଏଠି ତ 55 ଅଛି, ତାହେଲେ 55ରୁ 55 ଲେସ୍ ହେଲେ କେତେ ହେବ? 0। ହେଲା, ଚାଲନ୍ତୁ 5 ନମ୍ବରକୁ ଯିବା। ପିଲେ, 5 ନମ୍ବର ଦେଖନ୍ତୁ। ଆଚ୍ଛା, ଆମେ 2କୁ 2ରେ ହରଣ କରିବା। 2 1 2, ତା ମାନେ ଏଠି କ'ଣ ପାଇଲେ? 1 ପାଇଲେ। ଏଠି ତ ପ୍ଲସ୍ ଅଛି, ପ୍ଲସ୍ କରେ। ଆଚ୍ଛା, 3କୁ 3ରେ ହରଣ କଲେ କେତେ ଆସିବ ପିଲେ? ଦେଖାଯାଉଛି ତ? 3 1 3। ହେଲା, କେତେ ପାଇଲେ? ସେଇ 1 ପାଇଲେ। ପ୍ଲସ୍ 1କୁ 1ରେ ହରଣ କରିବେ, 1 1 1, କେତେ ପାଇଲେ? ବାସ୍, ଆନ୍ସର୍ କେତେ ହେଲା? ଯୋଗ କରିଦିଅନ୍ତୁ, 1 2, ଏଇଟା 3। ଆନ୍ସର୍ କେତେ ପିଲେ? 3। ପିଲେ, ଭଲରେ ଅଭ୍ୟାସ କରିବେ। ଯଦି ବୁଝା ପଡ଼ୁନି ତାହେଲେ କମେଣ୍ଟ କରିବେ, ସାର୍ ଆହୁରି ଏମିତି କିଛି ଭିଡ଼ିଓ ନେଇକି ଆସିଲେ ଭଲ ହେବ, ତାପରେ ମୁଇଁ ନେଇକି ଆସିବି ପିଲେ। ଚାଲନ୍ତୁ 6 ନମ୍ବରକୁ ଯିବା। ଆଚ୍ଛା ପିଲେ ଦେଖ, 6 ନମ୍ବରକୁ ଦେଖନ୍ତୁ, ଏଇଟା କ'ଣ କରିବା? 30କୁ 30 ଲେଖିଦିଅନ୍ତୁ। ଓକେ, ଏଠି ପ୍ଲସ୍ ଅଛି। ଏଇଟା 6କୁ ଯଦି ଆମେ 3ରେ ଡିଭାଇଡ଼ କରିବା, 3 ଦୁଗୁଣେ କେତେ ପିଲେ? 6 ପାଇଲେ। ହେଲା, 6 4 ଗଲେ 0, ପାଇଲେ କେତେ? 2। ଆଚ୍ଛା, ଆମେ ଏଠି 2 ପଡ଼ିବ ନା ନାହିଁ? ପକାଇଦେଲେ ହେଲା, minus 2 into 5। Any problem? ହେଲା, ଏବେ କ'ଣ କରିବେ? 30 ଲେଖିଦିଅନ୍ତୁ, ପ୍ଲସ୍ 2, ଏଇଟା କ'ଣ ଗୁଣନ ଅଛି ନା 5 ଦୁଗୁଣେ 10, ବୁଝିପାରିଲେ? ହେଲା, ଆଚ୍ଛା, ଏଇଟା କ'ଣ ଏଡ଼୍ କରିଦିଅନ୍ତୁ, କେତେ ଆସିବ ନା 32। 32ରୁ 10 ଲେସ୍ କରିଦିଅନ୍ତୁ, କେତେ ଆସିବ? 20, ନୁହଁ କି? କେତେ? 22 ହେଲା ପିଲେ, 22। ଓକେ, ଏତିକି ଆସିବ, ବୁଝିପାରିଲେ ନା? ଏଇଟା କମ୍ପ୍ଲିଟ୍ ଆନ୍ସର୍। ଏମିତି କରିବେ, ଯଦି ଡାଉଟ୍ ହେଉଛି ପଚାରିବେ। ଓକେ, ଚାଲନ୍ତୁ 7 ନମ୍ବରକୁ ଯିବା। ଆଚ୍ଛା, 7 ନମ୍ବର କ'ଣ ଦେଖ ପିଲେ, ଏଠି 55 ଇଣ୍ଟୁ 5, 55କୁ 4ରେ ଗୁଣନ କରିବାକୁ କହିଛି, ଏଠି 55କୁ 1ରେ ଗୁଣନ କରିବାକୁ କହିଛି। ଓକେ, କିଛି ଅଛି କି ନାଇଁ? ଚାଲନ୍ତୁ ଦେଖନ୍ତୁ, ଏଇଟା 5 ଗୁଣନ କରିଦେଲି, 5 ପଞ୍ଚା ପିଲେ 25। ଓକେ, 5 ପଞ୍ଚା 25, 27, ବୁଝିପାରିଲେ ନା? ଏଠି 275। ଓକେ, ଆଚ୍ଛା, ଏବେ ଏଇଟା କରନ୍ତୁ, ଦେଖନ୍ତୁ ଏଇଟା କେତେ? 4, ସରି ପିଲେ, 4 ଅଛି। ହେଲା, 4 ପଞ୍ଚା 20, 4 ପଞ୍ଚା 20, ଏଇଟା କେତେ? 22। ଓକେ, 220। ଆଚ୍ଛା, ଏଇଟା ତ ଏତିକି ଅଛି ଆଉ, ବୁଝିପାରିଲେ ନା? ଆଚ୍ଛା, ଏବେ କ'ଣ କରିବେ ଦେଖନ୍ତୁ, plus in sorry minus into minus plus। Okay, ସଂଖ୍ୟାକୁ ମିଶାଇ ଦିଅନ୍ତୁ, ଏଡ଼୍ କରନ୍ତୁ, 220। ଏଠି କେତେ ଅଛି ପିଲେ? ହେଲା, ବୁଝିପାରୁଛନ୍ତି ତ? 5 ହେଲା, 7 ହେଲା, 275 ମାଇନସ୍ 275, ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏଇଟା କ'ଣ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ କିନ୍ତୁ ଚିହ୍ନ ବଦଳିବ ନାହିଁ, ସେଇ ମାଇନସ୍ ରହିବ ପିଲେ। ଏଇଟା ମୁଁ ଯେତେବେଳେ ଭଗ୍ନାଂଶ ପଢ଼େଇବି, ହେଲା, ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ମିଶ୍ର କ'ଣ, ସବୁଯାକ ମୁଁ ଡିଟେଲ୍ ବତେଇବି ପିଲେ। ହେଲା, ତ ଏଇଟା ଆସିଲାରୁ ମୁଁ କହିଦେଉଛି। ହେଲା, ଏବେ କ'ଣ ହେବ? ପ୍ୟାଟର୍ନ କରିଦିଅନ୍ତୁ, କମ୍ପ୍ଲିଟ୍ ଆନ୍ସର୍ କ'ଣ? 0। ଓକେ, ଚାଲନ୍ତୁ, let's move, 8 ନମ୍ବରକୁ ଯିବା। ପିଲେ ଦେଖନ୍ତୁ, 8 ନମ୍ବରଟା କ'ଣ ହେଉଛି ଦେଖନ୍ତୁ, ଏଇଟା ଗୁଣ, ସବୁଯାକ ଗୁଣନ କରିଦେବେ, ଏଇଟା ଗୁଣନ କରିଦେବେ, ଏଇଟା ଗୁଣନ କରିଦେବେ, ଏଇଟା ଗୁଣନ କରିଦେବେ। ଓକେ, ତାପରେ କ'ଣ କରିବେ? ସବୁ ମିଶାଇ ଦେବେ, ଏଡ଼ିସନ୍ କରିଦେବେ। ହେଲା, 37କୁ 9ରେ। ହେଲା ପିଲେ, 9 ସତା କେତେ? 63। ହେଲା, 9 ତିରିକି 27, 27ରେ 6 ଏଡ଼୍ କରନ୍ତୁ, 13। ତା ମାନେ ଏଇଟା କ'ଣ ପାଇଲେ? 333। ଓକେ, ପ୍ଲସ୍, ବୁଝିପାରିଲେ? 45କୁ 9ରେ, 9 ପଞ୍ଚା କେତେ ପିଲେ? 45। ଓକେ, ରହିଲା 9 ଚଉ 4 ଏଡ଼୍ କରନ୍ତୁ, 10 4 ହେଲା, 4। ଓକେ, ବୁଝିପାରିଲେ ନା? କେତେ ହେଲା ଏଇଟା? ଏଇଟା ପିଲେ ଗୁଣନ ହେଉଛି, ପୁଣି ଏଡ଼ିସନ୍ ଅଛି ପିଲେ, ଏଇଟା ଟିକେ ଲିଭେଇ ଦେଉଛି। ହେଲା, ଏଇଟା ଦେଖନ୍ତୁ, 9 8 9 କେତେ? 72। ଓକେ, 9 ଅଷ୍ଟା 72, 8 9 72, 9 କେ 9 ହେଲା, 9ରେ 7 ଏଡ଼୍ କରନ୍ତୁ, 9 7 କେତେ ପିଲେ? 16। ଓକେ, ତା ମାନେ ଏଇଟା ଏତିକି ହେଲା, ଏଡ଼୍ କରିଦିଅନ୍ତୁ, ଏଇଟା ଏତି ରହିଲା, ଏଇଟା ରହିଲା, ହେଲା। 5 3 8, ଏଇଟା 10 ହେଲା। 6 3 9 1 10 ପୁଣି ହେଲା। 4 3 7 8 1 9, କେତେ ଆସିଲା ପିଲେ? 980। This is complete answer. Okay ପିଲେ, ବୁଝିପାରୁଛନ୍ତି ତ? କିଛି କଷ୍ଟ ନାହିଁ। ଗୁଣନ କଲେ ପାଇଲେ, ଏଟା ବି ଗୁଣନ କଲେ ଏଠି ପାଇଲେ, ଆକୁ ଗୁଣନ କଲେ ଏଠି ପାଇଲେ। ସବୁ ଯାକ ଏଡ଼ିସନ୍ କରିବା ପାଇଁ କହିଛି, ଏଡ଼ିସନ୍ କରିଦେଲେ କ'ଣ ଅସୁବିଧା? ଏଠି ଏଡ଼ିସନ୍ କରାହେଇଛି, ଦେଖନ୍ତୁ କେତେ, 900। ଓକେ, ଚାଲନ୍ତୁ 9 ନମ୍ବରକୁ ଯିବା। ପିଲେ ଦେଖନ୍ତୁ, ଠିକ୍ ଏବେ 8 ନମ୍ବରରେ ଯେଉଁ ଗଣିତ କରିଥିଲେ ଠିକ୍ ସେମିତିକା ନା? କିଛି ଅସୁବିଧା ଅଛି କି? ଦେଖନ୍ତୁ, ଚାଲ, 3 9 27 ପିଲେ। ଓକେ, 27 ହେଲା, ପ୍ଲସ୍ 45 ହେଲା, ପ୍ଲସ୍ ଏଇଟା କେତେ? 54। ଓକେ, ଆଚ୍ଛା, ଆକୁ ଏଠି କରିଦିଅନ୍ତୁ, 54 ଏଠି, 45 ଏଠି, 27। ଓକେ, ବୁଝିପାରିଲେ ନା? ଏଇଟା କେତେ? 7 5 12, 12 4 ହେଲା, ଏଇଟା 5 4 9 12 ହେଲା। ଏଇଟା କମ୍ପ୍ଲିଟ୍ ଆନ୍ସର୍ ପିଲେ, 126। ବୁଝା ପଡ଼ୁଛି ତ ପିଲେ? ବୁଝା ପଡ଼ୁଛି ତ? ଚାଲନ୍ତୁ 10 ନମ୍ବରକୁ ଯିବା। ଆଚ୍ଛା ପିଲେ ଦେଖନ୍ତୁ, ଏ 10 ନମ୍ବରଟା ଦେଖନ୍ତୁ, ବନ୍ଧନ ନାହିଁ, ହରଣ ଅଛି, ତା ମାନେ 7 ଇଣ୍ଟୁ 7 ପ୍ଲସ୍, ଆଚ୍ଛା ଆକୁ ଡିଭାଇଡ଼ କଲେ କେତେ ଆସିବ? 7କୁ 7, 7 1 ଯା 7, ଓକେ, 0 ହେଲା, we got 1। Okay, quotient is 1 ପକାଇ ଦିଅନ୍ତୁ ଏଠି, ପାଇଲେ। ଆଚ୍ଛା, ଏଇଟା କେତେ ପିଲେ? 7 7 49 ହେଲା, ପ୍ଲସ୍ 1 କେତେ? 50। କ'ଣ ଅଛି କହିଲେ? ଡିଫିକଲ୍ଟ ଅଛି କି ପିଲେ? ନା ତ। ଚାଲନ୍ତୁ 11 ନମ୍ବରକୁ ଯିବା। ଆଚ୍ଛା ପିଲେ, 11 ନମ୍ବର ଦେଖନ୍ତୁ, ଆକୁ ପ୍ରଥମେ ସବୁ ଡିଭାଇଡ଼ ଦେଇଛି, ହରଣ ଦେଇଛି, ଏଇଟା ଆମେ ରଖିଦେଲେ, ଏତିକି ରଖିଦେଲେ। ଆଚ୍ଛା, 6କୁ ଆମେ କେତେ 3ରେ ଇଏ କରୁ, 3 ଦୁଗୁଣେ 6, କେତେ ପାଇଲେ? 2 ପାଇଲେ ନା? ଏ 2ଟା ଏଠି ରଖିଦିଅନ୍ତୁ। ଏବେ ବର୍ତ୍ତମାନ କ'ଣ କରିବେ? 18କୁ 2ରେ ହରଣ କରିବେ, 2 9 18, କେତେ ଆସିଲା ପିଲେ ଆନ୍ସର୍? 9। କମ୍ପ୍ଲିଟ୍ ଆନ୍ସର୍ ଏଇଟା। କିଛି ଅସୁବିଧା କି ପିଲେ? ଅସୁବିଧା ହେଉଛି କି? ଚାଲନ୍ତୁ 12 ନମ୍ବରକୁ ଯିବା। ଆଚ୍ଛା ପିଲେ ଦେଖନ୍ତୁ, ଏଇଟା ବି ସିମ୍ପଲ୍ ଜିନିଷ, ସେତେବେଳେ ଯାହା କଲେ ହେଲା। ଏଇଟା ତାଉ ରଖିଦିଅନ୍ତୁ, ମାଇନସ୍ ହେଲା। ଏଇଟା କ'ଣ କରିବେ? କେତେ ଆସିବ? 1 ଆସିବ। ଆରେ 5, 5କୁ ଯଦି 5ରେ ଇଏ କଲେ କେତେ? 5 1 5, କେତେ ଆଇଲେ? 1। ଆଚ୍ଛା, ଏଇଟା କ'ଣ କରିବେ ଦେଖନ୍ତୁ, ଏବେ କ'ଣ କରିବେ? ଏଇଟା 10, ଏଇଟା ଏଠି ମିଶେଇ ଯୁକ୍ତ କଲି, 5 5 10, ମାଇନସ୍ 1, ଆନ୍ସର୍ କେତେ? 9। Complete answer. Okay, ବୁଝିପାରିଲେ ପିଲେ? ଚାଲନ୍ତୁ ନେକ୍ସଟ ଯିବା। ଆଚ୍ଛା ପିଲେ ଦେଖନ୍ତୁ, ଆଚ୍ଛା 11କୁ 11ରେ ଗୁଣନ କଲେ କେତେ? 121 ଆସିବ। ପିଲେ 11ର ବର୍ଗ କେତେ? 121 ନା? ବର୍ଗ ବର୍ଗମୂଳ ଏଇଟା ମୁଁ ପଢ଼େଇନି, ପରେ ଯିବି ହେଲା। ଚାଲ ଛାଡ଼ନ୍ତୁ, ଏଇଟା ହରଣ କେତେ? ପୁଣି ସେଇ 21, ଆନ୍ସର୍ କେତେ ଆସିବ? 1। ପିଲେ ବୁଝିପାରିଲେ ନା? ଆରେ 121କୁ 121ରେ ହରଣ କଲେ କେତେ ଆସିବ? 1 ଆସିବନି କି? ନା ବୁଝିପାରିଲେନି? ହେଲା, ଏଇଟା ଆନ୍ସର୍। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ପ୍ରଥମେ ହରଣ ତ ନାହିଁ, ଗୁଣନ କରିଦିଅନ୍ତୁ। 10 ହେଲା, ଏଇଟା 14 ଗୁଣ ପିଲେ 12। ଓକେ, ପ୍ଲସ୍ ଏଇଟା କେତେ? 45 ନା? ବୁଝିପାରିଲେ? ହେଲା ଏଇଟା। ଆଚ୍ଛା, ଏବେ କ'ଣ କରିବେ ଦେଖନ୍ତୁ, ଏଇଟା 12 ଅଛି, ଏଠି ପ୍ଲସ୍ ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଏ ଦୁଇଟାକୁ ଏଡ଼୍ କରିଦିଅନ୍ତୁ, 45 10 ହେଲା। ହେଲା ପିଲେ, ଏଇଟା କେତେ ହେଲା? ଆଚ୍ଛା, ଏବେ କ'ଣ କରିବେ ଦେଖନ୍ତୁ। ହେଲା, ମାଇନସ୍ 12, ଏଠି 12 ଲେସ୍ କରିଦିଅନ୍ତୁ, 3 ଏଇଟା ହେଲା। ବୁଝିପାରିଲେ ପିଲେ ନା ବୁଝିପାରିଲେନି? 14 ଗୁଣେ ଏଠି ରହିଲା, ପ୍ଲସ୍ ଅଛି, ଏଇଟା ଅଛି, ତାମାନେ ପ୍ଲସ୍କୁ ଏଇଟା 10 ଅଛି, ଏଠି ପ୍ଲସ୍ କିଛି ନାହିଁ ମାନେ ଏଠି ମାଇନସ୍ ଅଛି। ହେଲା, ଏ 45ରେ 10 ମିଶାଇ ଦିଅନ୍ତୁ। ହେଲା, ବୁଝିପାରିଲେ ନା? ଏଇଟା କେତେ? ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ଏଠି ବୋଲେ 12 ଅଛି। ଓକେ, ବୁଝିପାରିଲେ ନା ପିଲେ? ଆଜିର ଭିଡ଼ିଓ କେମିତି ଥିଲା ତ କମେଣ୍ଟ କରିବାକୁ ଭୁଲିବେ ନାହିଁ ପିଲେ। ଆଜି ପାଇଁ ରହୁଛି, ଆଗାମୀ ଏପିସୋଡ଼ରେ ଦେଖା ହେବ। ରହୁଛି, ନମସ୍କାର।